ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେପରି ମୁଁ ଗତ ଭିଡ଼ିଓମାନଙ୍କରେ କହିଥିଲି ଯେ ଏଇ ସିଜନ୍ଟା ହେଉଛି ସବୁଠୁ ବଢ଼ିଆ ସିଜନ୍, ଯେଉଁଠିକି କି ଆମେ ବିଭିନ୍ନ ପ୍ରକାରର ଫୋଡର ଭେରାଇଟିର ଘାସ ଲଗାଇ ପାରିବା। କାହିଁକିନା ଏଇ ପାଗଟି ଯେହେତୁ ଉଷୁମ ରହିଛି, ଥଣ୍ଡା ଏତେ ପଡ଼ିନାହିଁ, ତେଣୁକରି ଘାସର ଜର୍ମିନେସନ୍ ହେବାରେ କୌଣସି ସମସ୍ୟା ହେବ ନାହିଁ, ଘାସ ଗ୍ରୋ କରିବାରେ କୌଣସି ସମସ୍ୟା ହେବ ନାହିଁ। ତେଣୁକରି ଦେଖନ୍ତୁ, ଆମେମାନେ ମଧ୍ୟ ତରବର ହୋଇକି ଆମ ଫାର୍ମରେ ନୂଆ ନୂଆ ଭେରାଇଟିର ଘାସ ଲଗାଇବା ପାଇଁ ଅଲରେଡ଼ି ହଳ ଆରମ୍ଭ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ କିପରି ପାୱାର ଟିଲରରେ ଅତି ଭଲ ଭାବରେ ଆମେ ହଳ ଆରମ୍ଭ କରିଦେଇଛୁ। ଓଡ଼ ଦୌଡ଼ ତିନି ଓଡ଼ କରିକି ହଳ କରି ଭଲ ଭାବେ ଖତ ବିଞ୍ଚି ତାକୁ ଆମେ ଆମର ପାୱାର ଟିଲରରେ ଚାଷ କରାଯାଉଛି। ଏବଂ ତାପରେ ଦେଖନ୍ତୁ, ଆମେ ସିଆର କରୁଛୁ। ସିଆର କରିବାର କାରଣ ହେଉଛି ଯେ ଆମେ ପାଣିକୁ କେବଳ ସିଆରରେ ଦେବୁ। ରିଜନ୍ ହେଉଛି ଯେ ଆମେ ଯେଉଁ ହାଇବ୍ରିଡ୍ ନାପିୟର ଯେଉଁ ଭେରାଇଟିଟା ଆଜି ଆମେ ଲଗାଇବାକୁ ଯାଉଛୁ, ସେଟା ହେଉଛି ଆମର ସୁପର ନାପିୟର ଭେରାଇଟି। ତେଣୁକରି ସୁପର ନାପିୟର ଆମେ ଯେହେତୁ ଲଗେଇବୁ, ତେଣୁକରି ତା ପାଇଁକା ଆମେ ସିଆର କରିଦେଉଛୁ ଯେ ଆମର କମ୍ ପାଣିରେ ଭଲ ଉତ୍ପାଦନ ଆମେ ନେଇପାରିବା ଏବଂ ଲଗେଇବାକୁ ଆମକୁ ସୁବିଧା ହେବ ଏବଂ ତାପରେ ଯେତେବେଳେ କୋଡ଼ା ଖୁସା ଆମେ କରିବା, ତାହେଲେ ଆମକୁ କିଛି ସମସ୍ୟା ହେବ ନାହିଁ। ତେଣୁକରି ଆମେ ଏଇଭଳି ଭାବେ କୋଡ଼ି ଫାଉଡ଼ାରେ ସିଆର କରିଦେଉଛୁ। ସିଆର କରିକିନା ତା ଦେହରେ ଆମେ ଷ୍ଟେମ୍ଟିକୁ ଲଗେଇବା। ତ ମୁଁ ଷ୍ଟେମ୍ ଲଗେଇବା ବେଳେ ସବୁବେଳେ କହିବି ଯେ ଏଠି ଆମେ ଦୁଇ ପ୍ରକାର ବିଧି ଦେଖେଇଛୁ ଯେ କିପରି ଆମେ ଷ୍ଟେମ୍ ଲଗେଇବା ବିଧି। ତା ଭିତରୁ ଯେଉଁଟା ଆପଣ ପସନ୍ଦ କରିକି ଚାଷୀ ଭାଇମାନେ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ଆମେ ପ୍ରଥମେ ମାହାରା ବି ମଧ୍ୟ କରିଛୁ ପାଣି ଯିବା ପାଇଁକା। ତା ସହିତ ଭଲ ଭାବେ ସିଆର କାଟି ଦେଉଛୁ। ଆଉ ଦେଖନ୍ତୁ କିପରି ମାନେ ଆମେ କିଆରି ପ୍ରସ୍ତୁତି କରୁଛୁ। ବର୍ତ୍ତମାନ ପାଖାପାଖି କିଆରି ରେଡ଼ି ହେଇଛି। ଆମେ ଏଇ ଯେଉଁ କିଆରିରେ ଲଗେଇବାକୁ ଯାଉଛେ, ଆମେ 1 ଫୁଟ ବାଇ 1 ଫୁଟ ଲଗାଉଛୁ। କାରଣ ହେଉଛି ଯେହେତୁ ଆମେ ଆକୁ ମଲ୍ଟିପ୍ଲାଏ କରିକି ଅଲଗା ଚାଷୀ ଭାଇମାନଙ୍କୁ ଦେବୁ ଏବଂ ତା ସହିତ ନିଜ ଫାର୍ମରେ ଅଲଗା ଜାଗାରେ ଲଗେଇବୁ, ତେଣୁକରି ଆମେ କମ୍ ସ୍ପେସ୍ ଦେଇକି ଲଗାଉଛୁ। ଦେଖନ୍ତୁ, କୌଣସି ବି ହାଇବ୍ରିଡ୍ ନେପିୟର ଲଗାଇବା ପୂର୍ବରୁ ଆମକୁ ରୁଟେକ୍ସରେ ତାର ଆଗେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଗୁଡ଼ାକ କଠିନ, ତାର ଜର୍ମିନେସନ୍ ଆଉ ତାଙ୍କର ଗ୍ରୋଥରେ ଭଲ ହେବା ପାଇଁକା, ଟିକେ ସଫ୍ଟ କରିବା ପାଇଁକା ଆମେ ରୁଟେକ୍ସକୁ ଗୋଟେ ଡ୍ରମ୍ରେ ପାଣିରେ ପକାଇ ତାକୁ ଆମେ ପାଖାପାଖି 15ରୁ 20 ମିନିଟ୍ ବତୁରେଇ ଦେଇଛୁ। ତାପରେ ଆମେ ଆକୁ ନିଗାଡ଼ିକି ନେଇକି ଜମିରେ ଲଗେଇବୁ। ଦେଖନ୍ତୁ, ଏପରି ଭାବରେ 15ରୁ 20 ମିନିଟ୍ ତାକୁ ପାଣିରେ ରୁଟେକ୍ସ ବୋଲି ଗୋଟେ ପାଉଡ଼ର ମିଳୁଛି ବଜାରରେ, ଆମେ ତାକୁ ଲଗେଇବା। ତ ମୁଁ କହୁଥିଲି ଆମେ କାହିଁକି ଆମେ ଲଗାଉଛୁ ବହୁତ ପାଖ ପାଖରେ, ବହୁତ ଜଣ ଚାଷୀ ଭାଇମାନେ ଦେଖିପାରୁଥିବେ, କିନ୍ତୁ ଆମର ପାଖାପାଖି ଗୋଟେ ଏକରରେ 4000 ଷ୍ଟେମ୍ ଲାଗୁଛି। 3 ଫୁଟ ଧାଡ଼ିକୁ ଧାଡ଼ି 3 ଫୁଟ, ଗଛକୁ ଗଛ 2 ଫୁଟ ଲଗେଇଲେ। ଦେଖନ୍ତୁ ଆପଣ, ଇଏ ଗୋଟେ ବିଧି, ଆକୁ ଆପଣ ଏମିତି ପୋତିକି ଲଗେଇ ପାରିବେ, ଠିକ୍ ଅଛି। କିନ୍ତୁ ଆମେ ସେମିତି ଲଗାଉନୁ, ଆମେ ଆଉ ଗୋଟେ ବିଧିରେ ଲଗେଇ। ଦେଖନ୍ତୁ, ଆଖୁ ଲଗେଇଲା ଭଳି ଆମେ ଏମିତି ପକେଇ ଦେଇକି ହାଲକା ମାଟି ଘୋଡ଼େଇ ଦେଇକି ତାପରେ ଆମେ ଆକୁ ପାଣି ମଡ଼େଇ ଦେବୁ, ଯାହାଫଳରେ କି ଯେତୋଟି ଗଣ୍ଠି ଅଛି ସେତୋଟି ଗଣ୍ଠିରୁ ଗଛ ବାହାରିବାକୁ ଟିକେ ସୁବିଧା ହେବ। ଆ ପୂର୍ବ ବିଧିଟା ମଧ୍ୟ ଆପଣ ଚାହିଁଲେ ଲଗେଇ ପାରିବେ, ଏ ବିଧିରେ ମଧ୍ୟ ଲଗେଇ ପାରିବେ। ମୁଁ ଯେମିତି କହିଲି, ଗୋଟେ ଏକରରେ 4000 ଷ୍ଟେମ୍ ଲାଗୁଛି, କିନ୍ତୁ ଆମେ ଯେହେତୁ ଚାହୁଁଛୁ ଆମର ଉତ୍ପାଦନ ଅଧିକ ନେବା ପାଇଁ କମ୍ ସମୟରେ, ଆମର ଏରିଆ ବଡ଼, ତେଣୁକରି ଆମେ ଆମର ଯେହେତୁ ଆନିମଲ୍ ସଂଖ୍ୟା ବଡ଼, ତେଣୁକରି ଆମେ କମ୍ ସ୍ପେସିଂରେ ଆମେ ଧାଡ଼ିକୁ ଧାଡ଼ି ଫୁଟେ ଏବଂ ଗଛକୁ ଗଛ 1.5 ଫୁଟ ହିସାବରେ, ଫୁଟରୁ 1.5 ଫୁଟ ହିସାବରେ ଆମେ ଅନୁମାନିକ ଭାବେ ନେଇକିନା ଆମେ ଲଗାଉଛୁ। ଦେଖନ୍ତୁ, ବର୍ତ୍ତମାନ ହାଲକା ମାଟି ଘୋଡ଼େଇ ଦିଆଯାଉଛି, ଯାହାଫଳରେ କି ଉଷୁମ ପାଇବ ଷ୍ଟେମ୍ଟି, ଗରମ ପାଇବ ଏବଂ ଠିକ୍ ଭାବରେ ଗ୍ରୋଥ୍ କରିପାରିବ। ମୁଁ ଆଉ ଗୋଟେ କଥା କହି ରଖିବି ଏଠି ଚାଷୀ ଭାଇମାନଙ୍କୁ, ଯେତେବେଳେ ଆପଣ ଷ୍ଟେମ୍ ଦେଉଛନ୍ତି, ମାଟିରେ ପୋତୁଛନ୍ତି, ଚେଷ୍ଟା କରନ୍ତୁ ଯେ ସିଙ୍ଗଲ ସୁପର ଫସ୍ଫେଟ୍ ସାର 5 ଗୁଣ୍ଠକୁ ପାଖାପାଖି କିଲେରୁ 2 କିଲେ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଯେଉଁ ଲାଇନ୍ରେ ଆପଣ ଷ୍ଟେମ୍ ଲଗାଉଛନ୍ତି ବୁଣିବା ନିହାତି ଜରୁରୀ। ତାହେଲେ ମାଟିର ଉଷ୍ମତାଟା ବଜାୟ ରହିବ ଏବଂ ଗଛର ଗ୍ରୋଥରେ ସାହାଯ୍ୟ ହେବ। ଦେଖନ୍ତୁ, ଆଉ ବର୍ତ୍ତମାନ ବଢ଼ିଆ ସିଜନ୍ ଲଗାଇବା ପାଇଁକା। ଦେଖନ୍ତୁ, ଆମେ ଲଗେଇ ଦେଲୁଣି। ଆପଣମାନେ ବି ଆଉ ଡେରି ନ କରିକି, ବହୁତ ଗୁଡ଼ାଏ ଚାଷୀ ଭାଇ ଡରି ଯାଉଛନ୍ତି ରେଟ୍ ଶୁଣିକି ଯେ ପାଖାପାଖି 5 ଟଙ୍କା ପର୍ ଷ୍ଟେମ୍ର ରେଟ୍ ରହୁଛି। ତେଣୁକରି ମୁଁ କହିଦେବାକୁ ଚାହୁଁଛି, ଇଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆପଣ ଥରେ ଲଗେଇଲେ ଆପଣ 4ରୁ 5 ବର୍ଷ ମିନିମମ୍ ତ 5ରୁ 6 ବର୍ଷ ଚାଲିଯିବ। ଆଉ ତେଣୁକରି ଡରନ୍ତୁ ନାହିଁ ଆଉ ଜଲ୍ଦି ଜଲ୍ଦି ଷ୍ଟେମ୍ ଆମ ପାଖରୁ ଅର୍ଡ଼ର କରିନିଅନ୍ତୁ। ବହୁତ ଗୁଡ଼ାଏ ଅର୍ଡ଼ର ଆସିଲାଣି। ଦେଖନ୍ତୁ, ଷ୍ଟେମ୍ ଲଗେଇ ସାରିଲା ପରେ ଆମେ କିପରି ଭାବରେ ସିଆରରେ ବା ନାଳିରେ ପାଣି ଭଲ ଭାବେ ମଡ଼େଇ ଦେଉଛୁ। ତେଣୁକରି ହାଇବ୍ରିଡ୍ ନେପିୟର ମୁଁ କହିଥିଲି ଆମକୁ ସବୁ ପ୍ରକାରର ଭେରାଇଟି ଘାସ ଦରକାର। ଇଏ ହେଉଛି ଗୋଟିଏ ଭେରାଇଟି ଆମ ଫାର୍ମରେ ଆଜି ଲାଗିଯାଇଛି। ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ପୁରା ଦେଖେଇବା ପାଇଁକା, ହୁଏତ ଚାଷୀମାନଙ୍କୁ ଟିକେ ସାହାଯ୍ୟ ହେବ କିପରି ଭାବେ ଷ୍ଟେମ୍ ଲଗାଇବା ପାଇଁକା। ଦେଖନ୍ତୁ, ଆଉ ଚେଷ୍ଟା କରିବେ ସବୁବେଳେ ଭଲ ଭାବେ ହଳ କରିକି ଏକର ପିଛା 2 ଟନ୍ ଭଳିଆ ଖତ ଦେବା ପାଇଁକା। ଆଉ ଆମେ ବିଶେଷତଃ ସାରର ବ୍ୟବହାର କରୁନାହୁଁ, ଯେହେତୁ ଆମେ ଫାର୍ମରେ ବହୁତ ଗୁଡ଼ାଏ ଛେଳି ଏବଂ ଗାଈ କୁକୁଡ଼ାଙ୍କର କମ୍ପୋଷ୍ଟ ଆମ ଫାର୍ମରେ ବହୁତ ଆଭେଲେବଲ୍ ଅଛି। ତେଣୁକରି ଆମେ କୌଣସି ସାରର ବ୍ୟବହାର କରୁନାହୁଁ। ତେଣୁକରି ଯଦି କୌଣସି ଚାଷୀ ଭାଇ ସାର ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଭଲ ଭାବରେ ତାକୁ ପାଣି ମଡ଼େଇ ଦେଇ ଦିଅନ୍ତୁ। ଏମିତି କରିକି ମାଟିର ଆର୍ଦ୍ରତାକୁ ଚେକ୍ କରିକି ପାଣି ଦେବା ନିହାତି ଜରୁରୀ। ଅତ୍ୟଧିକ ପାଣିର ଆବଶ୍ୟକ ନାହିଁ, କମ୍ ପାଣି ହେଲେ ଗଛ ଉଠିବନି। ତେଣୁକରି ଚେଷ୍ଟା କରିବେ ଯେମିତି ଗଛଟି ଉଠିବା ପାଇଁକା ଯେତିକି ଆର୍ଦ୍ରତାର ଆବଶ୍ୟକ, ସେତିକି ଆର୍ଦ୍ରତା ଦେବା ଆମକୁ ଜରୁରୀ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।